ସ୍ଥାନୀୟ ଜନତା ମଇଦାନଠାରେ ଗୁପ୍ତା ଇଭେନ୍ଟସ୍ ମ୍ୟାନେଜମେନ୍ଟ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଗ୍ଲୋବାଲ୍ ବିଜିନେସ କାର୍ନିଭାଲ୍-୨୦୨୩ର ଘୋଷଣା କରାଯାଇଛି। ଏହି ଅବସରରେ ମ୍ୟାନେଜିଂ ଡିରେକ୍ଟର ସୁଜିତ କୁମାର ଗୁପ୍ତା, ଡିରେକ୍ଟର ପାୟଲ ଆଚାର୍ଯ୍ୟ ଗୁପ୍ତା ଏବଂ ଗୁପ୍ତା ଇଭେନ୍ଟସ୍ ମ୍ୟାନେଜମେନ୍ଟ ପ୍ରାଇଭେଟ୍ ଲିମିଟେଡ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦୀପକ ମହାନ୍ତି, ଆଇଡିଆ କ୍ରିଏସନ ମୁଖ୍ୟ ରଣଜିତ କର୍ମୀ, ପ୍ରପର୍ଟି ବ୍ରାଣ୍ଡ ନିର୍ଦ୍ଦେଶକ ସଚିନ ସିଂ, ଓପନ୍ କିଚେନ୍ ଆଣ୍ଡ ବାର୍ ଗୌରବ କୁମାର ରାମ ଓ ଅଭିନେତା ପୁପିନ୍ଦର ପ୍ରମୁଖ ଉପସ୍ଥିତ ଥିଲେ। ଏହା ଆସନ୍ତା 19 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ 2ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବ ଭାରତର ସର୍ବବୃହତ ମଲ୍ଟି ସେକ୍ଟର B2B ଓ B2C ପ୍ରଦର୍ଶନୀ ହେବ। ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆୟୋଜକ ଏହି କାର୍ନିଭାଲ ସମ୍ପୂର୍ଣ୍ଣ ଏସି ହ୍ୟାଙ୍ଗରରେ ଆୟୋଜନ କରୁଛନ୍ତି। ଏହି ପ୍ରଦର୍ଶନୀରେ 20ଟି ରାଜ୍ୟ ଏବଂ 8ଟି ଦେଶର ପ୍ରତିନିଧିମାନେ ଅଂଶଗ୍ରହଣ କରିବେ। ଏଠାରେ ବିଭିନ୍ନ ପ୍ରକାରର ଏକ୍ସପୋମାନ ଯଥାକ୍ରମେ property brand expo, furniture and interior, global education, IT and software, fashion and lifestyle, health and wellness, ସ୍ୱଦେଶୀ, ଅଟୋ ଏକ୍ସପୋ ସହିତ ସମସ୍ତ ଜାତୀୟ ଏବଂ ଅନ୍ତର୍ଜାତୀୟ ଉତ୍ପାଦନମାନ ମିଳିବ। ଏଥିସହିତ ସମସ୍ତ ପ୍ରକାର ଭାରତୀୟ ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ଗୃହ ସାଜସଜ୍ଜା ଉତ୍ପାଦନମାନ ପ୍ରଦର୍ଶିତ ହେବ। ବହୁ ଚର୍ଚ୍ଚିତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସହିତ ମିଳିତ ଭାବେ ଫୁଡ୍ ଫେଷ୍ଟିଭାଲର ଆୟୋଜନ ହେବ। ପ୍ରତିଦିନ ସନ୍ଧ୍ୟାରେ ଉପସ୍ଥିତ ଜନତାମାନଙ୍କୁ ଆକର୍ଷିତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରିବା ସହିତ ଓପନ୍ କିଚେନ୍ ଆଣ୍ଡ ବାର୍ ଦ୍ୱାରା ଏକ ଫୁଡ୍ ଜୋନ୍ର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ସମସ୍ତେ ସ୍ୱାଦିଷ୍ଟ ଏବଂ ସୁସ୍ଥକର ଖାଦ୍ୟ ଉପଭୋଗ କରିପାରିବେ।
ଆପଣଙ୍କର ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର।
ଏଥରକ ନୂଆ କ'ଣ ରହିଛି?
ନୂଆ ତ ମୁଁ କହିବି ପୁରା ଇଭେଣ୍ଟଟା ହିଁ ଗୋଟେ ନୂଆ କନସେପ୍ଟ ଅଛି ଓଡ଼ିଶା ପାଇଁକା, ଆମ ଭୁବନେଶ୍ୱର ପାଇଁକା। ସୋ ନୂଆ ଆପଣଙ୍କୁ ବହୁତ କିଛି ଜିନିଷ ମିଳିବ, ଯୋଉଟାକି ଆପଣ ଆସିଲେ ବେସିକାଲି ଜାଣିପାରିବେ। ଏସି ପାଭିଲିୟନ ତ ରହିବ, ସେଟା ଫାର୍ଷ୍ଟ ଅଫ୍ ଅଲ୍ ଆମର ସବୁ ଇଭେଣ୍ଟରେ ରୁହେ। ବଟ୍ ଏଥର ଆମେ ଯେମିତି ଆପଣ ଗୋଟେ ମଲ୍କୁ ଗଲେ ସବୁ ସେକ୍ଟର ଆପଣଙ୍କର ଅଲଗା ଅଲଗା ଥାଏ, ଡିଭିଜନ ହେଇକି ଥାଏ। ଆମର ଏମିତି ସବୁ ସେଗମେଣ୍ଟ ପାଇଁକା ଆମେ ଅଲଗା ଅଲଗା ଡିଭିଜନ। ଫର ଏକ୍ସାମ୍ପଲ, ଆପଣ ଗୋଟେ ଫର୍ଣ୍ଣିଚର ଚାହୁଁଛନ୍ତି କିଣିବା ପାଇଁ, ତ ଆପଣ ପୁରା ଫର୍ଣ୍ଣିଚର ସେଗମେଣ୍ଟ ଯିବେ ଆଉ ସେଥିରେ ସିର୍ଫ ଫର୍ଣ୍ଣିଚର ରିଲେଟେଡ୍ ଜିନିଷ ପାଇବେ। ଆପଣ ରିଅଲ ଏଷ୍ଟେଟକୁ ଦେଖିବାକୁ ଚାହୁଁଛନ୍ତି, ଆପଣ ଘର ପ୍ଲାନିଂ କରୁଛନ୍ତି, ତ ଆମର ପୁରା ରିଅଲ ଏଷ୍ଟେଟ୍ ପାଇଁ ଗୋଟେ ପୁରା ପାଭିଲିୟନ ଅଛି। ଆପଣ IT, education ରହିଲା, ହେଲ୍ଥ ରହିଲା, ତ ଏଇ ସେକ୍ଟରକୁ ଆପଣ ନେବାକୁ ଚାହୁଁଛନ୍ତି, ତ ଆପଣ ସେ ପୁରା ଗୋଟେ ପାଭିଲିୟନ। ତ ଆପଣଙ୍କୁ ଯୋଉ ଜିନିଷ ପାଇଁ ଯାହା ଦରକାର, ସେମିତି ଗୋଟେ ଗୋଟେ ସ୍ପେସିଫିକ୍ ପାଭିଲିୟନ ହେଇଛି।
ଛୁଆଙ୍କ ପାଇଁ କିଛି ରହିବ କି? ପୂର୍ବ ଥର ଆମେ ଦେଖିଥିଲୁ ଛୋଟ ଛୁଆଙ୍କ ପାଇଁ ବି ରହିଥିଲା ଏଣ୍ଟରଟେନମେଣ୍ଟ ଇଏ, ଏଥର କି ରହୁଛି?
ନିଶ୍ଚିତ ଗୁପ୍ତା ଇଭେଣ୍ଟ ଆସିବ ଆଉ ଛୁଆଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହବନି, ସେଟା ତ ହେଇପାରିବନି। ଆମେ ସବୁବେଳେ ଚେଷ୍ଟା କରୁ ଖାଲି ଛୁଆ ନୁହେଁ, ବୁଢ଼ାଠୁ ନେଇକି ଛୁଆ ସମସ୍ତଙ୍କ ପାଇଁ କିଛି ନା କିଛି ଏଣ୍ଟରଟେନମେଣ୍ଟ, କଲଚରାଲ ପ୍ରୋଗ୍ରାମ ଇଭିନିଂରେ ରଖିବା, ସୋ that ଲୋକମାନେ ଆସିକି ଖାଲି କିଣିବେନି, ଏନ୍ଜୟ ବି କରିକି ଯିବେ, ତାଙ୍କର ଯାହା ଟ୍ୟାଲେଣ୍ଟ ଅଛି ତାକୁ ବି ଶୋକେସ୍ କରିକି ଯିବେ।
ଟାଇମିଂ କେତେଟାରୁ କେତେଟା ଭିତରେ?
ଆଜ୍ଞା, ଆମର ଟାଇମିଂ ରହିବ 2:30 PM, ଯୋଉଟା ଆପଣଙ୍କର 2:30ରୁ 9:30 ପର୍ଯ୍ୟନ୍ତ। ଆଉ ବେସିକାଲି ଆପଣ ଯେମିତି ପଚାରିଲେ ନୂଆ କ'ଣ ରହୁଛି, ତ ଆପଣଙ୍କର ଆମେ ନର୍ମାଲି ଏକ୍ଜିବିସନ୍ସ ଦେଖୁଛୁ, ଏକ୍ସପୋ ଦେଖୁଛୁ, ଯୋଉଟାକି ସବୁ ଜିନିଷ ଏକା ସାଙ୍ଗେ ଥିବ। ବଟ୍ ଏଇଟା ଗୋଟେ ଏମିତି ଏକ୍ସପୋ ହବ ଯୋଉଟାକି ଆପଣଙ୍କର ମାନେ ଆପଣଙ୍କର କହିବାକୁ ଗଲେ ସାତ ଆଠଟା ଏକ୍ସପୋକୁ ଆମେ ମିଶେଇକି ଗୋଟେ ମେଗା ଏକ୍ସପୋ କରିବାକୁ ଯାଉଛୁ।
ନିହାତି ପ୍ରଥମେ ତ ସୁରେନଜୀକୁ ଧନ୍ୟବାଦ, ସିଏ ଆକ୍ଚୁଆଲି ମୋତେ ଆଣିକି ଏଠି ଆସୋସିଏଟ୍ କଲେ। ତ ମୁଁ ଆସିଲା ପରେ ଆକ୍ଚୁଆଲି ଯେତିକି ଜାଣିଲି, ବହୁତ ବଡ଼ କଥା ଏଇଟା, କାରଣ ଗୋଟେ ଜାଗାରେ ଯଦି ଆପଣଙ୍କୁ ଏତେ କଥା, ଏତେ ପ୍ଲାଟଫର୍ମ, ଏତେ ମାନେ ବିଜନେସ୍ ମାଇଣ୍ଡ ପଏଣ୍ଟ ଅଫ୍ view, କାରଣ ବିଜନେସ୍ ସେଇଠି ହୁଏ ଯୋଉଠି ଲୋକଙ୍କ ପାଇଁ ଯାହା ଦରକାର ହୁଏ ସେଇଟା। ସେଇଥିପାଇଁ ଆମେ ସବୁ ବ୍ୟବସାୟୀ ଯେଉଁମାନେ ବି ବିଜନେସମ୍ୟାନ୍ ଭାବନ୍ତି, ତ ଭାବନ୍ତୁ ଯଦି ପୁରା ଭାରତ ବର୍ଷରୁ ବାହାରୁ ବି ବିଭିନ୍ନ ଦେଶରୁ ପାଖାପାଖି 10-12 ଦେଶରୁ ବି ପ୍ରଡକ୍ଟ ସେଇଠି ଆସୁଛି, ତାମାନେ ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଯଦି ଭୁବନେଶ୍ୱର ଓଡ଼ିଶା ପାଇଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ସବୁଆଡ଼େ ଏସି, ତ ଖରା ଦିନରେ ଟେନସନ୍ ନାହିଁ, ଯାହାକୁ ଲାଗୁଛି ଗରମ କୁଆଡ଼େ ବସିପାରୁନା, ଆସ ଦେଖ। ମାନେ ସେ 2:30 ପରଠୁ ଆପଣଙ୍କୁ ପୁରା ଗୋଟେ ରାତି ସାରା ଗୋଟେ ଟାଇମ୍ ମିଳିବ 9:30 ପର୍ଯ୍ୟନ୍ତ। ବଟ୍ ତା ଭିତରେ କ'ଣ ହୁଏ, ଏମିତି ଗୁଡ଼ାଏ ଏମିତି ରିଅଲ ଇଷ୍ଟେଟ୍ର ଅଛି, କିଏ ଯଦି ଘର ଭାବୁଥିବ, ଗୋଟିଏ ଜାଗାରେ ସବୁ ଜିନିଷ ଆପଣଙ୍କୁ ଏଇଠି ଦେଖାଯିବ। ମାନେ ଯେମିତି ଡିଭିଜନ ରଖିଛନ୍ତି, ରିଅଲ ଇଷ୍ଟେଟ୍ ପାଇଁ ଗୋଟେ ଜାଗା ରଖିଛନ୍ତି, ଫୁଡ୍ ପାଇଁ ଗୋଟେ ଅଲଗା ରଖିଛନ୍ତି, IT ପାଇଁ ଅଲଗା ରଖିଛନ୍ତି। ତ ସମସ୍ତେ ଯାହାର ଯାହାର ଯୋଉ ଇଣ୍ଟରେଷ୍ଟ, ସେ ଆସିକିରି ବୁଲିକିରି ଦେଖିକିରି ଆନାଲାଇଜ କରିକିରି କମ୍ପେୟାର କରିକିରି, ଆମେ କ'ଣ ଯେ ବହୁତ ଜିନିଷ ହଠାତ୍ ଡିସାଇଡ୍ କରୁ କ'ଣ ଗୋଟେ କିଣିଦେବୁ, ଏଇଭଳିଆ ଜାଗା କ'ଣ କରେ ନା ଆମକୁ କମ୍ପାରିଜନର ଗୋଟେ ମୌକା ଦିଏ, ଆଉ ସେ କମ୍ପାରିଜନରେ ଆମେ ଡିସିଜନ ନେଇପାରିବା ଯେ କ'ଣ ନେବା କ'ଣ ନେବାନି। ତ ମୁଁ ଭାବୁଛି ଯେ ଆମ ସମସ୍ତଙ୍କ ପାଇଁ ଯେଉଁମାନେ ଭୁବନେଶ୍ୱର ବାସିନ୍ଦା, କଟକ, ଖୋର୍ଦ୍ଧା, ଜଟଣୀ ଏ ପାଖାପାଖି ଯେତେ, ପିପିଲି, ଇଭେନ୍ ପୁରୀ, ତା ଛଡ଼ା ବି ଯେଉଁମାନେ ବାହାରୁ ଆସିବେ ଭୁବନେଶ୍ୱର ବୁଲିବା ପାଇଁ ବା କାମରେ, ସେ ବି ଆସିକିରି ବୁଲି ଦେଇକି, because 19ରୁ 29 ଲମ୍ବା ସମୟ, ତ ଆସିକିରି ଏକ୍ସପ୍ଲୋର କରିପାରିବେ। କିଣାକିଣି ହବ ନ ହଉ, କିନ୍ତୁ ଅନ୍ୟ କିଛି କଥା ଜୀବନରେ କୋଉଠି ନା କୋଉଠି ଏଇଟା ନିହାତି ତାଙ୍କୁ ସାହାଯ୍ୟ କରିବ, କାରଣ ଆମେ ଗୋଟେ ଆଇଡ଼ିଆ ହେଇଯାଏ, ଆୱେରନେସ୍, ମାନେ ବିଶ୍ୱର କଥା, ପୁରା କଣ୍ଟ୍ରିର କଥା ଏଇଠି ଆସିକିରି ଗୋଟେ ଜାଗାରେ ଆସିଲେ ଇଜି ହୁଏ ଜୀବନରେ କିଛି ଡିସିଜନ୍ ନେବା ପାଇଁ। ତ ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ, ମୋ ପାଇଁ ତ ବଢ଼ିଆ। ମୁଁ 3-4 ଦିନ ଆସି ବୁଲିକି ଯିବି।
ମୋ ନାଁ ସୁଜିତ ଗୁପ୍ତା, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ମ୍ୟାନେଜିଂ ଡାଇରେକ୍ଟର ଅଛି।
ବର୍ତ୍ତମାନ ଯେଉଁ ଆରମ୍ଭ ହେବାକୁ ଯାଉଛି ଗ୍ଲୋବାଲ୍ ବିଜନେସ୍ କାର୍ନିଭାଲ୍, କ'ଣ କହିବେ ୟା ବିଷୟରେ?
ଆମେ ଗ୍ଲୋବାଲ୍ ବିଜନେସ୍ କାର୍ନିଭାଲ୍ ଗୋଟେ ଅର୍ଗାନାଇଜ୍ କରୁଛୁ। ଏଇଟା B2B ଆଉ B2C exhibition ଅଛି, ଯେଉଁଟାକି ପାଖାପାଖି ଆଗରେ 20ଟା ଷ୍ଟେଟ୍ ଆଉ 12ରୁ 13ଟା କଣ୍ଟ୍ରି ବି ଭାଗ ନେଉଛନ୍ତି। ଏଇଟା ଜନତା ମଇଦାନରେ ହେଉଛି, 19ରୁ 29 ମେ ହେଉଛି। ଆପଣ ଏଇଟା ପୁରା ଗରମ ଦିନକୁ ନେଇକି ପୁରା ଏସି ପଭିଲିୟନ କରାହେଇଛି। ପୁରା ଜନତା ମଇଦାନକୁ ଆମେ ସେଣ୍ଟ୍ରାଲ ଏସି କରିଛୁ, ଯେଉଁଥିରେ କି ଭିଜିଟର୍ସ ଆସିବେ, ତାଙ୍କର କିଛି ଅସୁବିଧା ନ ହଉ, ଗରମ ନ ହଉ। ତା ବାଦ ବହୁତ ସାରା ପ୍ରଡକ୍ଟ ଅଛି ନୂଆ ନୂଆ, ଯେଉଁଟାକି ଆମେ ଅଲ୍ ଓଭର ଇଣ୍ଡିଆ ଆଉ ପୁରା ଗ୍ଲୋବରୁ ଆକୁ ମଗେଇଛୁ, ଯେଉଁଟାକି ପ୍ରଥମ ଥର ପାଇଁ ଭୁବନେଶ୍ୱର ହେବ। ଓଡ଼ିଶା ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଆକାରରେ ଗୋଟେ ଏକ୍ସପୋ ଏକ୍ଜିବିସନ୍ ହେବାକୁ ଯାଉଛି, ଯେଉଁଥିରେ କି ପାଖାପାଖି 8ଟା 9ଟା ଏକ୍ସପୋ ଗୋଟେ ଜାଗାରେ ହେଉଛି ଅର୍ଗାନାଇଜ।
କେତେ କ'ଣ ଫାଇଦା ମିଳିବ ଓଡ଼ିଶାକୁ ଏବଂ ବିଜନେସ୍ ସେକ୍ଟରରେ କେତେ ରେଭୁଲେସନ୍ ଆଣିବ?
ଓବିୟସଲି ବହୁତ ସାରା ପ୍ରଡକ୍ଟ ଆସୁଛି, ବହୁତ ସାରା ଷ୍ଟାର୍ଟଅପ୍ କମ୍ପାନୀ ଆସୁଛନ୍ତି, ଯେଉଁଟାକି ଆମେ ଓଡ଼ିଶା ୟୁଥକୁ ଦରକାର ଅଛି, ଯେଉଁମାନେ ପାଠଶାଠ ପଢ଼ିକି ଘରେ ଅଛନ୍ତି, ବସିଛନ୍ତି, କି ଯେଉଁମାନଙ୍କର କୋଭିଡ଼ରେ ବିଜନେସ୍ ଟିକେ ହ୍ୟାମ୍ପର ହେଇଛି, ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ସେମାନେ ବହୁତ ସାରା ନୂଆ ନୂଆ ଏଠି ପ୍ରଡକ୍ଟ, ବହୁତ ସାରା ନୂଆ ନୂଆ କମ୍ପାନୀ ସାଙ୍ଗରେ ସେମାନେ ଯୋଗାଯୋଗ ହେଇକି ତାଙ୍କ ବିଜନେସ୍ ବି ଆମେ ଷ୍ଟାର୍ଟ କରିପାରିବା ଏ ଓଡ଼ିଶା ମାର୍କେଟ।